ଦେଖ, ତତେ ତୋ ମା ଦେଇଥିଲେ କଣ? ଗୋଟେ ପିଠା ହେଲା, ଗୋଟେ ପିଠା। ତତେ ଦେଇଥିଲେ, ରବୁଲକୁ ଦେଇଥିଲେ ଦିଟା ପିଠା ହେଲା। ଇଏ ମୁସ୍ତଫା ଖାଇଥିଲା ଗୋଟେ, ରବୁଲ ଖାଇଥିଲା ଦିଟା। ଆଚ୍ଛା କୁହ, ପିଠା କାହାର ବେଶୀ? କାହିଁକି ନା ସେ ଦିଟା ଖାଇଛି। ତାହେଲେ ଆମେ ଏଠୁ ଜାଣିଲୁ ଯେ ଏକଟା କଣ ସାନ, ଦୁଇଟା ବଡ। Very good. ଆଚ୍ଛା, ଇଏ ତସଲିମ ରଜାକୁ ତିନିଟା ଫୁଲ ଦିଆଗଲା। କେତେ? ତିନିଟା। ଆଉ ସମୀରକୁ ଦିଆଗଲା ଚାରିଟା। ହେଲା, ତସଲିମକୁ ତିନିଟା ଫୁଲ, ସମୀରକୁ ଚାରିଟା ଫୁଲ। ଆଚ୍ଛା କୁହ, ଇଏ କୋଉଟା ବଡ? ଚାରି। ହେଲା, ତାହେଲେ ଆମେ ଜାଣିଲୁ ତିନିଟା ସାନ, ଚାରିଟା ବଡ। Very good. ଆଚ୍ଛା ପିଲାମାନେ, ମୁଁ ତମମାନଙ୍କୁ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଉଲ୍ଟା ପୁଲ୍ଟା କରିକି ଲେଖିବି, ହେଲା? ତମକୁ କହିବି ସାନରୁ ବଡ କ୍ରମେ ସଜେଇ ଲେଖ। ଲେଖିପାରିବ ତ? Very good. ଏଠି 1ରୁ 10 ପର୍ଯ୍ୟନ୍ତ ଲେଖାଯାଇଛି, ହେଲା? ସାନରୁ ବଡ କ୍ରମେ ସଜେଇକି ଲେଖିବ, ହେଲା? ଆଚ୍ଛା, ତୁ ଆସିଲୁ ତସଲିମ। 1ରୁ 10 ପର୍ଯ୍ୟନ୍ତ ଯିଏ ସାନ ଅଛି, ସାନରୁ ବଡ କ୍ରମରେ ଲେଖିବୁ, ହେଲା? ଏଇଠି ଲେଖ। ଆଚ୍ଛା, ଭେରି ଗୁଡ। ପିଲା, ତା ପାଇଁ ତାଳି ହେଇଯାଉ। Very good. ଆଚ୍ଛା, ତୁ ଆଇଲୁ, ତୁ ଏଇଠି ଲେଖିକି ଦେଖା, ସାନରୁ ବଡ କ୍ରମେ। ହାତ ପାଇବ ତ? ନ ପାଇବ ଏଇଠି ଲେଖ। ଭେରି ଗୁଡ। ପିଲା, ତାଙ୍କ ପାଇଁ ତାଳି ହେଇଯାଉ। ଆଚ୍ଛା ପିଲାମାନେ, ଏଠି ଆମେ କଣ ସାନରୁ ବଡ କ୍ରମରେ ହେଲା। ପୁଣି ମୁଁ ଗୋଟେ ଲେଖିବି ବଡରୁ ସାନ କ୍ରମରେ, ହେଲା? ବଡରୁ ହେଲା, ଯୋଉଟା ବଡ ସେଟା ଲେଖିବ, ତାପରେ ଛୋଟ ଲେଖିବ। କିଏ ଆସିବ ପିଲା? ତୁ ଆସିବୁ, ଆସ। ଏଉଠୁ ଯୋଉଟା ବଡ ଅଛି ପ୍ରଥମେ ଲେଖିବୁ, ହେଲା? ପିଲା, ତା ପାଇଁ ତାଳି ହେଇଯାଉ। Very good. ଆଉ କିଏ ଆସିବ ରେ ପିଲେ? ତୁ ଆସିବୁ, ଆସ। 1ରୁ 10 ପର୍ଯ୍ୟନ୍ତ, ସରି, ବଡରୁ ସାନ କ୍ରମରେ।